ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ସମ୍ଭାବନାକୁ ନେଇ ଆସିଛି ନୂଆ ବର୍ଷ। ଆଉ ନୂଆ ବର୍ଷର ପ୍ରଥମ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କୁ, ବିଶ୍ୱର ନିୟନ୍ତାଙ୍କୁ ଦର୍ଶନ କରି ଜୀବନ ଆରମ୍ଭ କରିବା ପାଇଁ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି ଶ୍ରୀକ୍ଷେତ୍ରରେ। ଜିରୋ ନାଇଟ୍ ସେଲିବ୍ରେସନରେ ଯେତିକି ଲୋକ, ଯେତିକି ପର୍ଯ୍ୟଟକ ଶ୍ରୀକ୍ଷେତ୍ରରେ ସମାଗମ ହେଇଛନ୍ତି, ତାଠାରୁ ଆମେ ଦେଖୁଛୁ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଭକ୍ତିମୟ ପରିବେଶ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଦେଖେଇବେ। ଇଏ ହେଉଛନ୍ତି ସିଂହଦ୍ୱାର 22 ପାହାଚ ହେଇ, ଆଉ 22 ପାହାଚ ହେଇ ଯେତେବେଳେ ପ୍ରବେଶ କରିବେ, ତା ପୂର୍ବରୁ ଦେଖିବେ ଝଲସୁଛି ରୂପା ଛାଉଣିରେ ସମ୍ପୂର୍ଣ୍ଣ ସିଂହଦ୍ୱାର ଗୁମୁଟ। ଗୁମୁଟର ଯେଉଁ ଖିଲଣ ରୂପା ଛାଉଣିରେ ଝଲସୁଛି ଏବଂ ପତିତ ପାବନଙ୍କ ମନ୍ଦିର ରୂପା ଛାଉଣିରେ ଝଲସୁଛି। ଆଉ କିଛି କ୍ଷଣର ଅପେକ୍ଷା, ପ୍ରତିହାରୀ ସେବକମାନେ ଉପସ୍ଥିତ ହୋଇଗଲେଣି ଏବଂ ପ୍ରତିହାରୀ ସେବକମାନେ ଉପସ୍ଥିତ ହେଇଗଲେଣି ମାନେ ଅର୍ଥ ଆଉ କିଛି କ୍ଷଣର। ତେଣୁ ଓଟିଭିର ଅଗଣିତ ଦର୍ଶକଙ୍କୁ ଶ୍ରୀକ୍ଷେତ୍ର ମାଟିରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ, ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଶ୍ରୀକ୍ଷେତ୍ର ମାଟିରୁ। ମୁଖ୍ୟ ପ୍ରଶାସକ ଆସି ଉପସ୍ଥିତ ହୋଇଗଲେଣି। ସାର୍, ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଓଟିଭି ତରଫରୁ। ସାର୍, ଆପଣ ଉପସ୍ଥିତ ହେଇଗଲେଣି। ଆପଣ କମ୍ପେୟାର କରନ୍ତୁ, ଗୋଟେ ଭକ୍ତିମୟ ଗୋଟେ ପରିବେଶ ଖେଳିଗଲାଣି। ଆପଣ ଦେଖିବେ ଯେତିକି ପର୍ଯ୍ୟଟକ ଶ୍ରୀକ୍ଷେତ୍ରରେ ଅଛନ୍ତି, ତାଠାରୁ ବୋଧହୁଏ ମୁଁ ଦେଖୁଛି ବଡ଼ଦାଣ୍ଡରେ।
ହଁ, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷ 2025ର ସମସ୍ତଙ୍କୁ ଆପଣଙ୍କ ଜରିଆରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଦେଖୁଛନ୍ତି ଓଡ଼ିଶା ମାଟିର ଆମର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଗତକାଲି ଅର୍ଥାତ୍ ଡିସେମ୍ବର 31 ତାରିଖ 2024 ମସିହାର ଶେଷ ଦିନରେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ରାତି 10ଟା 25 ମିନିଟ୍ରେ ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତ ସେବକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛୁ ତାଙ୍କର ସହଯୋଗ ପାଇଁ। ଏବଂ ଆଜି ଏବେ ନିଶାର୍ଦ୍ଧରେ ରାତି 12ଟା ହେଇଛି, ନୂଆ ବର୍ଷ ଆଗମନ ହେଇଛି। ଏବେ ଦ୍ବାର ଫିଟା ନୀତି ପାଇଁ ଆମେ ଅପେକ୍ଷା କରିଛୁ ବିଭିନ୍ନ ସେବାୟତ ବର୍ଗଙ୍କୁ, ବିଶେଷ କରି ଭିତରଚ୍ଛ ମହାପାତ୍ର ପ୍ରତିହାରୀ ସେବକମାନେ ଆସିଗଲେଣି। ତେଣୁ ଏବଂ ବଡ଼ ଦାଣ୍ଡ ବି ଭକ୍ତମାନଙ୍କ ଦ୍ୱାରା ପୁରାପୁରି ଭାବରେ ଜନସମୁଦ୍ରରେ ଅଛି, ଜଣାପଡ଼ୁନି ଯେ ନିଶାର୍ଦ୍ଧ ଅଛି ଏବଂ ସମସ୍ତେ ଏଥିରେ ଉଲ୍ଲସିତ ଅଛନ୍ତି। ଇଂରାଜୀ ନବବର୍ଷରେ ସେମିତି କିଛି ଅଲଗା ନୀତି ନାହିଁ ଶ୍ରୀମନ୍ଦିରର, କିନ୍ତୁ ଯେହେତୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭକ୍ତମାନଙ୍କର ସୁଅ ଛୁଟୁଛି, ତେଣୁ ତାଙ୍କର ଆବେଗକୁ ଆଖି ଆଗରେ ରଖି ଯାହା ବି ନୀତି ନିର୍ଘଣ୍ଟ ଅଛି ଦୈନନ୍ଦିନ, ତାକୁ ଠିକ୍ ହିସାବରେ ଠିକ୍ ସମୟରେ ସେଇ ନିର୍ଘଣ୍ଟ ଅନୁଯାୟୀ ସମାପନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ମହାପ୍ରଭୁଙ୍କ କୃପାରୁ ଗତକାଲିଠାରୁ ନୀତି ନିର୍ଘଣ୍ଟ ଠିକ୍ ସମୟରେ ଗଡ଼ିଛି ଏବଂ ଆଜି ମଧ୍ୟ ଏବେ ଆପଣ ଦେଖୁଛନ୍ତି ଯେ ରାତି 12ଟା ପରେ ନୂଆ ବର୍ଷ ଆଗମନରେ ସମସ୍ତ ଭକ୍ତମାନେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଆଜି ମଧ୍ୟ ନୀତି ନିର୍ଘଣ୍ଟ ଯେଉଁ ହିସାବରେ ପ୍ରସ୍ତୁତ ହେଇଛି ସେଇ ହିସାବରେ ଚାଲିବ।
ସବୁଠୁ ବଡ଼ କଥା ହେଲା ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଝଲସୁଛି ରୂପା ଛାଉଣିରେ।
ଆପଣ ଠିକ୍ କହିଛନ୍ତି, ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟର ରତ୍ନ ରୂପା ଛାଉଣି କରାଯାଇଛି ଏବଂ ବହୁତ ଭକ୍ତ ଏବଂ ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁ ସମସ୍ତେ ତାକୁ ଭଲ ପାଉଛନ୍ତି, ସେମାନଙ୍କୁ ଭଲ ଲାଗୁଛି। ତେଣୁ ଆମେ ଆଶା କରୁଛୁ ଯେ ନୂଆ ବର୍ଷରେ ସେଇ ସୁଖଦ ଅନୁଭୂତି ନେଇ ସମସ୍ତେ ଫେରିବେ।
ଅଗଣିତ ଭକ୍ତ ସମାଜ ଏବେ ଏକତ୍ରିତ ହୋଇଗଲେଣି। ଆଉ କିଛି କ୍ଷଣ ପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଆମେ ପ୍ରତିଟି ଭକ୍ତଙ୍କର ତାଙ୍କର ମନ କଥା ସାଉଁଟିବା ଯେ ସେ କ'ଣ ମନ ନେଇ ଆସିଛନ୍ତି ଶ୍ରୀକ୍ଷେତ୍ର ମାଟିକି, କ'ଣ ମନ ନେଇ ଆସିଛନ୍ତି ଏବଂ କିଭଳି ଭାବେ ଦର୍ଶନ କରିବେ। ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଏବଂ ଇଏ ହେଉଛି ପୁରା ପରିବେଶ। କ'ଣ କହିବା, କ'ଣ ଇଚ୍ଛା ନେଇ ଆସିଛନ୍ତି ଆଜି ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କର ସେ ଦର୍ଶନ?
କିଛି ଇଚ୍ଛା ନାହିଁ, ଯାହା ପ୍ରଭୁ ଚାହିଁବେ ଖୁସିରେ ସମସ୍ତେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ଆଶୀର୍ବାଦ।
କ'ଣ ମାନେ ମାଗିବେ? ଆପଣ ତ ଆପଣଙ୍କ ପାଇଁ ମାଗିବେନି, କିନ୍ତୁ ସାରା ସଂସାର ପାଇଁ କ'ଣ ମାଗିବେ?
ସାରା ସଂସାର ଏତିକି ସମସ୍ତେ ଖୁସିରେ ରୁହନ୍ତୁ, ଜଗା କାଳିଆଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ।
ଯୁବକ ମାନେ କ'ଣ କହିବା? ନୂଆ ଆଶା, ନୂଆ ବିଶ୍ୱାସ ନେଇ ଆସିଛି ଇଂରାଜୀ ନୂଆ ବର୍ଷ। ତେଣୁ ନିଶ୍ଚିତ ପକ୍ଷରେ ଜୀବନର ଆରମ୍ଭର ପ୍ରଥମ ଦିନରେ ଶ୍ରୀକ୍ଷେତ୍ର ମାଟିରେ ଆପଣ ଉପସ୍ଥିତ ରହିଛନ୍ତି, ଇଏ ବଡ଼ କଥା।
ଏତିକି କାମନା, ବିଶ୍ୱ ଶାନ୍ତି ରହୁ, ବିଶ୍ୱର ୱାର୍ଲଡ ୱାର ନ ହଉ, ସମସ୍ତେ ଶାନ୍ତି ରହୁ, ଭାରତର ଉନ୍ନତି ହଉ, ଏତିକି କାମନା। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଅଗଣିତ ଭକ୍ତ, ଆପଣମାନେ କେଉଁ ଜାଗାରୁ ଆସିଛନ୍ତି? କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, କେତେ ଭକ୍ତି, କେତେ ଭାବ ବିଶ୍ୱାସର ସହିତ ଆସିଛନ୍ତି?
ପ୍ରଭୁ ଜଗନ୍ନାଥ ସବୁ ଜାଣିଛନ୍ତି। ଆମେ ତ ପୁରୀ ଲୋକ, ଆମ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସାରା ଭାରତ ବର୍ଷକୁ ସାରା ବର୍ଷ ଭଲରେ ରଖନ୍ତୁ।
ସାରା ଭାରତ ବର୍ଷ ଭଲରେ ରହୁ। କଣ କହିବା? आप लोग कहाँ से आए हैं? ହିନ୍ଦୀ?
ନାଇଁ, ଆମେ ଓଡ଼ିଆ, ଆମେ ସମ୍ବଲପୁରିଆ, ଆମେ ସବୁ ସମାନ। ନୂଆ ବର୍ଷ ନୂଆ ଆରମ୍ଭ। ମନ୍ଦିରରେ ଯେମିତି ସୁଖ ଲାଗୁଛି, କୌଣସି କ୍ଲବ୍ କିମ୍ବା କୌଣସି ଡ୍ୟାନ୍ସ ବାରରେ ନାହିଁ।
ଗୋଟେ ବହୁତ ବଡ଼ କଥା କହିଛନ୍ତି ସେ, ଜିରୋ_ନାଇଟ_ସେଲିବ୍ରେସନ ହେଉଛି, କିନ୍ତୁ ଜଗନ୍ନାଥଙ୍କ ଧାମରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଇଏ ଗୋଟେ ଅନନ୍ୟ।
ଯେଉଁ ଆନନ୍ଦ, ଯେଉଁ ଆନନ୍ଦ, ଯେଉଁ ଆନନ୍ଦ, ସେଇଟା ଆତ୍ମା ତୃପ୍ତି ହେଇଯାଉଛି। ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର।
ଆଜି କ'ଣ ମାଗିବେ? ଗୋଟେ ଜଗନ୍ନାଥ ଗୋଟେ ଧ୍ୱନି ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଆମେ କୋରାପୁଟ ମାଳ ଅଞ୍ଚଳ ନାଲକୋ ଦାମନଯୋଡ଼ି କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛୁ। ଏଇ ଜଗନ୍ନାଥ ସାବରୀ ଶ୍ରୀକ୍ଷେତ୍ର କୋରାପୁଟରେ ବି ଅଛି, ବଟ୍ ଏଇ ଇଂରାଜୀ ନବବର୍ଷରେ
हम लोग दिल्ली से हैं और दिल्ली से साइकिल से आए हैं। 12 ज्योतिर्लिंग चार धाम जी, 12 ज्योतिर्लिंग चार धाम की यात्रा कर रहे हैं और 2024 का अंत और 2025 की शुरुआत जगन्नाथ धाम से हो रही है और अपने आप को सौभाग्यशाली मान रहे हैं। यहाँ पर जितने भी सनातनी खड़े हैं तो हमें लग रहा है कि ये सारे के सारे सौभाग्यशाली है जो जगन्नाथ प्रभु के धाम से यहाँ साल की शुरुआत कर रहे हैं। जय जगन्नाथ।